ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନି ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାନୀଙ୍କର ହାତ ମୁଭ୍ କରୁଥିବା ଅଭି ବି ଦେଖିବେ, କହିବେ, ହଁ ହଁ, ଆମ ରାନୀ ବଞ୍ଚିଛନ୍ତି। ତାପରେ ରାଜ ତାଙ୍କୁ ହସ୍ପିଟାଲ ନେଇଯିବେ ଆଉ ହସ୍ପିଟାଲରେ ପହଞ୍ଚିକି ଡକ୍ଟର ଡକ୍ଟର ଡାକିବେ। ଡକ୍ଟର କହିବେ, କ'ଣ ହେଲା? ତାପରେ ଡକ୍ଟରକୁ କହିବେ ରାଜ କି ରାନୀ ବଞ୍ଚିଛନ୍ତି, ଆପଣ ପ୍ଲିଜ୍ ଭଲସେ ଟ୍ରିଟମେଣ୍ଟ କରନ୍ତୁ, ଯେମିତି ଟ୍ରିଟମେଣ୍ଟ କରିଥିଲେ ସେମିତି ଟ୍ରିଟମେଣ୍ଟ କରିବେନି। ତାପରେ ଡକ୍ଟର କହିବେ, what? ତାପରେ ଜୟ କହିବେ, ହଁ, ଆମେ ଦେଖିଛୁ ଆମ ରାନୀ ବଞ୍ଚିଛନ୍ତି, ଆପଣ ପ୍ଲିଜ୍ ଭଲସେ ଟ୍ରିଟମେଣ୍ଟ କରନ୍ତୁ। ତାପରେ ଷ୍ଟ୍ରେଚର୍ ଆଣିବେ, ରାନୀଙ୍କୁ ସେଥିରେ ନେଇଯିବେ ଆଉ ରାନୀଙ୍କ ପଛେ ପଛେ ରାଜ ଆସୁଥିବେ। ଶିଖା ତାଙ୍କ ହାତକୁ ଧରିଦେବେ, କହିବେ, ରାଜ, ତୁ ଜମା ବି ବ୍ୟସ୍ତ ହୁଅନି, ରାନୀ ଠିକ୍ ହେଇଯିବ। ତାପରେ କୌଶଲ୍ୟା କହିବେ, ବାବା, ତୁ ବ୍ୟସ୍ତ ହୁଅନା, ଭଗବାନ ଅଛନ୍ତି, ଆମ ରାନୀଙ୍କର କିଛି ବି ହେବନି, ଦେଖିବୁ ସେ ଠିକ୍ ହେଇଯିବେ, ସେ ନିଶ୍ୱାସ ନେଉଛନ୍ତି, ଆମେ ସମସ୍ତେ ଦେଖିଛୁ। ତାପରେ ଡକ୍ଟର ସେପଟେ ଇଞ୍ଜେକ୍ସନ୍ ଧରିକି ଭାବୁଥିବେ କି ଶିଖା ଏପଟେ ଡକ୍ଟରଙ୍କୁ ଧମକେଇ ଦେଇଥିବେ କି ରାନୀ ଏବେ ହସ୍ପିଟାଲ ଯାଉଛି ଆଉ ସିଏ ସେଠୁ ମରିକି ଆସିବା ଦରକାର, ଆଉ ଏମିତି ଯଦି ନ ହୁଏ ନା, ତମ ଅସଲ ରୂପ ମୁଁ ଖୋଲିଦେବି ଆଉ ତୁମକୁ କିଛି ବି ମିଳିବନି। ତାପରେ ଡକ୍ଟର ସେ କଥା ଭାବୁଥିବେ କି ସେ ମ୍ୟାଡ଼ାମ୍ ତ କହିଥିଲେ ଯଦି ମୁଁ ଆଙ୍କୁ ମାରି ନପାରେ ଏବେ ବିଷ ଇଞ୍ଜେକ୍ସନ୍ ଦେଇକି, ତାହେଲେ ସେ ମୋ ଲାଇସେନ୍ସ ବି କ୍ୟାନସଲ୍ ହେଇଯିବ, ଏବେ ସତ କଥା ସବୁ ଧରା ପଡ଼ିଯିବ, ଆଉ ଯଦି ମୋ କାମ ହେଇଗଲା ମୋତେ 3 ଡବଲ୍ ପେମେଣ୍ଟ ମିଳିବ। ଆଉ ତାପରେ ଡକ୍ଟର ଇଞ୍ଜେକ୍ସନ୍ ଦେଲାବେଳେ ସେ ପୁରା ଡରି ଯାଉଥିବେ। ନର୍ସ ପଚାରିବେ, ସାର୍, କ'ଣ ହେଇଛି? ଆପଣ ଏତେ ନର୍ଭସ୍ ଜଣାପଡ଼ୁଛନ୍ତି, ଡରିଲା ଭଳିଆ ଜଣାପଡ଼ୁଛନ୍ତି। ତାପରେ ଡକ୍ଟର ରୁମାଲ କାଢ଼ିବେ ପକେଟରୁ, କହିବେ, କାହିଁ, ନାଇଁ ତ, ମୁଁ କାହିଁକି ଡରିବି? ତୁମେ ତୁମ କାମ କରୁନ, ମୋ ଉପରେ କାହିଁକି ଏତେ ଇଏ ରଖୁଛ? ମୁଁ ଡକ୍ଟର ନା ତୁମେ ଡକ୍ଟର? ତାପରେ ସେ ଇଞ୍ଜେକ୍ସନ୍ ଦେବାକୁ ଯାଉଥିବେ, ପୁଣି ନର୍ସ ପଚାରିବେ, ସାର୍, ଆପଣ ଏଇଟା କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି? ତାପରେ ଡକ୍ଟର କହିବେ କି ତୁମେ ତୁମ ପାଟି ଚୁପ୍ କର। ଆରେ, ମୁଁ ଡକ୍ଟର, ମୁଁ ଜାଣିନି? ତାପରେ ନର୍ସ କହିବେ, ନାଇଁ, ମେନସନ୍ କରିବାକୁ ପଡ଼ିବ ନା ପ୍ରେସକ୍ରିପସନ୍ସରେ। ତାପରେ ସେ ଇଞ୍ଜେକ୍ସନ୍ ଦେବାକୁ ଯାଉଥିବେ, ସେଇ ଟାଇମ୍ରେ ଡକ୍ଟରଙ୍କ ହାତ ଧରିକି ଜୟଙ୍କର ଚିହ୍ନା ପରିଚୟ ହେବେ ମାନସୀ ବୋଲି ଗୋଟେ ଝିଅ ଡକ୍ଟର ଥିବେ ଆଉ ଜୟ ତାକୁ କନସଲ୍ଟ କରିଥିବେ, ଆଉ ସେ ଆସିକି ସେ ଡକ୍ଟରଙ୍କ ହାତ ଧରିଦେବେ, କହିବେ, ଏବେ ରାନୀ ମୋ ପେସେଣ୍ଟ। ତାପରେ ଡକ୍ଟର କହିବେ କି ଆପଣଙ୍କ ପେସେଣ୍ଟ ମାନେ ଆପଣ ଏ କ'ଣ କରୁଛନ୍ତି? ରାନୀ ମୋ ପେସେଣ୍ଟ। ତାପରେ ଡକ୍ଟର କହିବେ କି ସେ ମୋ ପେସେଣ୍ଟ ଏବେ ହେଇସାରିଛନ୍ତି, ଆପଣଙ୍କ ପେସେଣ୍ଟ ଥିଲେ। ତାପରେ ସେଠିକି ଜୟ ଆସିବେ, କହିବେ, ମୁଁ କନସଲଟାଣ୍ଟ କରିଦେଇଛି, ଆପଣଙ୍କ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କରିଦେଇଛି, ଏବେ ଆପଣ ରାନୀଙ୍କ ଚିକିତ୍ସା କରିବେନି, ମାନସୀ ହିଁ କରିବେ, ଆଉ ଆପଣ ଯଦି ପାରୁଛନ୍ତି ଯାଇକି ମ୍ୟାନେଜମେଣ୍ଟ ସହିତ କଥା ହେଇଯାଆନ୍ତୁ। ଆଉ ସେ ସେଠୁ ଚାଲିଯିବେ। ଏପଟେ ସୋହମ ଶିଖାକୁ କହୁଥିବେ, ଶିଖା, ଏସବୁ କରିବା କ'ଣ ଦରକାର ଥିଲା? ଆରେ, ଜଣକୁ ଜୀବନକୁ ମାରିଦେବା ଆହୁରି ଅଲଗା ଉପାୟ ଥିଲା, ତୁମେ ଏସବୁ କାହିଁକି କଲ? ପୁଣି ରାନୀ ସବୁ ଶୁଣିପାରୁଛି, ଜାଣିପାରୁଛି, ତୁମେ ତା କାନରେ ଏସବୁ କହିବା କ'ଣ ଦରକାର ଥିଲା କି ତୁମେ କରିଛ? ଏବେ ଯଦି ସେ ଭଲ ହେଇଯିବ, ତୁମ ଅବସ୍ଥା କ'ଣ ହେବ ଜାଣିପାରୁଛ ତ? ଶିଖା କହିବେ, ଦେଖ, ତୁମକୁ ଯଦି ଏଇଠି ରହିବାର ଅଛି ରୁହ, ନହେଲେ ମୋତେ ଡରାଅନି କହୁଛି, ଆଉ ମୋତେ କ'ଣ କରିବାକୁ ପଡ଼ିବ ମୁଁ ଠିକ୍ ଭଲ ଭାବରେ ଜାଣିଛି। ତାପରେ ସୋହମ କହିବେ, ହଉ ଠିକ୍ ଅଛି, ତୁମେ ସେ ଡକ୍ଟରକୁ କହିଛ ନା ରାନୀଙ୍କୁ ମରିବା ପାଇଁ, ଏବେ ସେ ରାନୀ ମରି ହିଁ ଯିବ। ତାପରେ ଶିଖା କହିବେ, ହଁ। ଆଉ ଯଦି ତାପରେ ସେ ଡକ୍ଟର ଯେମିତି ଏଥିରେ ସକ୍ସେସ୍ ହେବେନି, ତାପରେ ପୁଣି ସୋହମ ଶିଖାକୁ କହିବେ, ଏସବୁ କ'ଣ ହେଉଛି ଶିଖା, ଆମେ ଏବେ କ'ଣ କରିବା? ମୋତେ ତ ବୁଦ୍ଧି ବାଟ କିଛି ଦେଖାଯାଉନି। ଶିଖା କହିବେ, ଗୋଟେ ବାଟ ଅଛି ସୋହମ। ସୋହମ କହିବେ, କ'ଣ? ଶିଖା କହିବେ, ମୁଁ ନିଜେ ହିଁ ରାନୀକୁ ମାରିଦେବି ମୋ ନିଜ ହାତରେ, ଆଜି ରାତିରେ ତା ନିଶ୍ୱାସର ଶେଷ ରାତି ହେବ, ଏଇଟା ହିଁ କରିହେବ, ଆଉ ନହେଲେ ମୁଁ ଫସିଯିବି। ସେଇ ରାନୀ ଲାଗି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନି।